ନାୟକ, ଯୁବ ନେତା ଓ ସମାଜସେବୀ, ଖେରଙ୍ଗ ପଞ୍ଚାୟତ, ଚାନ୍ଦବାଲି। ଆଶିଷ କୁମାର ରାଉତ, ଯୁବ ନେତା ଓ ଭଦ୍ରକ ପୌର ପରିଷଦ ପ୍ରାର୍ଥୀ।
ବିଜେଡିର ଗଡ଼ ଭାବେ ପରିଚିତ ଭଦ୍ରକ ଜିଲ୍ଲାରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା।
ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରଦେଶ ତରଫରୁ ଆଜି ଆମ ସାଙ୍ଗରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମୋର ବନ୍ଧୁ, ଆମ ଜିଲ୍ଲା ପରିଷଦର ଚାରି ଚାରି ଥର ଜିଲ୍ଲା ପରିଷଦ ଏବଂ ଜିଲ୍ଲା ସଭାପତି ବିଜୁ ଜନତା ଦଳର ଜଗନ୍ନାଥ ସ୍ୱାଇଁ ନେତୃତ୍ୱରେ ଭଦ୍ରକ ଜିଲ୍ଲାର ଅଧିକାଂଶ କାର୍ଯ୍ୟକର୍ତ୍ତା ବିଭିନ୍ନ ବିଧାନସଭାରୁ ଆଜି ଆମ ଦଳରେ ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି।
2024 ନିର୍ବାଚନ ପୂର୍ବରୁ ଯୁବ ନେତା ତଥା ଦୃଢ଼ ସଂଗଠକ ଅସିତ ପଟ୍ଟନାୟକ ଓ ନିର୍ବାଚନ ପରେ ଭଦ୍ରକ ଭଣ୍ଡାରୀପୋଖରୀ ଓ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସହ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁତ୍ର ପ୍ରୟାସକାନ୍ତି ସାମଲ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏବେ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଦୀର୍ଘ ବର୍ଷ ଧରି ବିଜେଡି ଜିଲ୍ଲା ସଭାପତି ଥିବା ଜଗନ୍ନାଥ ସ୍ୱାଇଁଙ୍କ ସହ ଭଦ୍ରକ ସଂସଦୀୟ କ୍ଷେତ୍ର ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଥିବା ଶ୍ରୀମତୀ ସୁବାସିନୀ ସାହୁ ଓ ଟାଣୁଆ ସଂଗଠକ ଶଶିକୁମାର ସାହୁଙ୍କ ସମେତ ବହୁ ବ୍ଲକ ସ୍ତରୀୟ ନେତା ବିଜେପିରେ ମିଶିବା ପରେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ରାଜନୈତିକ ଗୋଟି ଚାଳନାରେ ମାହିର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ସେଭଳି ଭୁବନେଶ୍ୱର ଜିଲ୍ଲା ଏବଂ ସେଭଳି ଆମ ଗଞ୍ଜାମ ଜିଲ୍ଲା, ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲା, ଗୁମସର ଜିଲ୍ଲା, ଯାହାକୁ ଆମେ ଆସ୍କା ଗୁମସର କହୁଛୁ, ଏବଂ ନୟାଗଡ଼ ଜିଲ୍ଲା ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭଦ୍ରକରେ କେବଳ ଶକ୍ତିଶାଳୀ ହେଇନି, ଓଡ଼ିଶାର ସବୁ ଯେଉଁ ଚାରି ଜିଲ୍ଲାର ଲୋକ ମିଶିଲେ ଓଡ଼ିଶାର ଭାରତୀୟ ଜନତା ଶକ୍ତିଶାଳୀ ହେବ। ଏବଂ ଭଦ୍ରକ ଜିଲ୍ଲା ବିଶେଷ କରି ଆଜି ଯେଉଁ ତୁଙ୍ଗ ନେତୃତ୍ୱ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଜନତା ଦଳ, ଲୋକ ଦଳ, ଜନତା ଦଳକୁ ଉଠେଇକି ଆଜି ଏଇ ଜାଗାରେ ପହଞ୍ଚେଇଥିଲେ, ସେମାନେ ଆଜି ଅନୁଭବୀ, ଅଭିଜ୍ଞ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା, ଯୋଗ୍ୟତା, ସେଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁତ ଆଗକୁ ନେବ।
ନିଜ ଜିଲ୍ଲା ଭଦ୍ରକରେ ବିଜେଡିକୁ କରିବେ ମୂଳପୋଛ ନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଚିବେ ମାଷ୍ଟର ପ୍ଲାନ୍, ତାହା ଦେଖିବାକୁ ବାକି ରହିଲା।
ଜନତା ଦଳର ଥିଲୁ, ମୁଁ ମଧ୍ୟ ସାଂସଦ ହେଇଥିଲି। ଧନ୍ୟବାଦ ଦେବି ଆମର ଯିଏ ଅତୀତର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ମହୋଦୟ, ସେ ମୋତେ ସାଂସଦ ଭାବରେ ନିର୍ବାଚିତ କରିଥିଲେ। ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଲୋକମାନଙ୍କର ସ୍ୱାର୍ଥ ପାଇଁ ଜନସାଧାରଣମାନଙ୍କର ମତ ନେଇ ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ରହି କାମ କରିବୁ ଏବଂ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶର ଅନୁପ୍ରାଣିତ ହୋଇ ଏବଂ ଆମର ମୋହନ ଚରଣ ମାଝୀଙ୍କର ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ସହିତ ଆମ ଓଡ଼ିଶାର ବିକାଶ ସହିତ ଭଦ୍ରକର ବିକାଶ ପାଇଁ ଆମେ କାମ କରିବୁ। ଏବଂ ବିଶେଷ କରି ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କର ଅନୁମୋଦନ କ୍ରମେ, ତାଙ୍କର ସହଯୋଗ କ୍ରମେ ଆମେ ଯୋଗ ଦେଇଛୁ। ତେଣୁ ଆମେ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କୁ ନେଇ ଆମେ ଆଗାମୀ ଦିନର ଭଦ୍ରକ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିକୁ
ଭାରତୀୟ ଜନତା ପାର୍ଟିର ନିର୍ବାଚନ ଲଢ଼ିଥିଲି। 2019ରେ ମୋତେ ଟିକେଟରୁ ବଞ୍ଚିତ କରାଯାଇଥିଲା। ସେଇଥିପାଇଁ ମୁଁ ରାଗି କରିକି ବିଜୁ ଜନତା ଦଳକୁ ଯାଇଥିଲି। ମୁଁ କେବେ ବିଜୁ ଜନତା ଦଳ ଏମଏଲଏ ଠିଆ ହେଇନାହିଁ। ଆମର ଯେଉଁ ପଲିଟିକାଲ କମ୍ପଲସନ୍ ଥିଲା, ସେଥିପାଇଁ ମୁଁ ବିଜୁ ଜନତା ଦଳ ଥିଲି। ତାପରେ 2024ରେ ମୋ ଧର୍ମପତ୍ନୀକୁ ଆସ୍ଥା ପ୍ରକଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନାରୀ ସଶକ୍ତିକରଣ କରିବା ପାଇଁ ତାଙ୍କୁ ଟିକେଟ ଦେଇଥିଲେ। କିନ୍ତୁ ସେଠିକାର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆମକୁ ଦୃଢ଼ ବିରୋଧ କରିଥିଲେ। ତାଙ୍କ ବିରୋଧୀ ମଧ୍ୟ ପ୍ରମାଣ ସହିତ ଆମେ ନବୀନ ନିବାସ ଦେଇଥିଲୁ। ତାଙ୍କୁ ସେ ବିରୋଧର କିଛି ପନିଶମେଣ୍ଟ ବଦଳରେ ଆୱାର୍ଡ ମିଳିଲା, ଆମକୁ ସସ୍ପେଣ୍ଡ କରାହେଲା। ପୁଣି ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ। ସେ ଆଜି ଘର ବାହୁଡ଼ାରେ ଆମକୁ ସାହାଯ୍ୟ କରିଛନ୍ତି ବା ତାଙ୍କ ଦଳକୁ ସେ ନେଇଛନ୍ତି।
ଆମ ପାଇଁ ଏକ ଆନନ୍ଦର ଦିନ ଏଇଥିପାଇଁ ଯେ ଭାରତ ବର୍ଷର ସର୍ବବୃହତ ପାର୍ଟି ଭାରତୀୟ ଜନତା ପାର୍ଟିରେ ଆମେ ଆଜି ସଦସ୍ୟତା ପଦ ଗ୍ରହଣ କଲୁ। ଆମେ କେବଳ ଏକା ନୁହେଁ, ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ନୁହେଁ, ଆଜି ଆମ ସହିତ ଶ୍ରୀ ଜଗନ୍ନାଥ ସ୍ୱାଇଁ, ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳର, ପ୍ରଣୟ ଦାସ, ଶ୍ୟାମସୁନ୍ଦର ନାୟକ, ପ୍ରାୟ ବହୁତ, ଏବଂ ଭଦ୍ରକୀୟ ସଂସଦର କ୍ଷେତ୍ରରେ ଶ୍ରୀଯୁକ୍ତ ଶଶି କୁମାର ସାହୁ, ଯେ ରାଜ୍ୟ ନେତୃତ୍ୱ, ରାଜ୍ୟ ସାଧାରଣ ସମ୍ପାଦକ ଥିଲେ ବିଜୁ ଜନତା ଦଳ, ଏବଂ ତାଙ୍କର ସହଧର୍ମିଣୀ ଯେ ସୁବାସିନୀ ସାହୁ, ସେ ମଧ୍ୟ ପ୍ରାର୍ଥିନୀ ଥିଲେ। ଆମେ ସମସ୍ତେ ବିଜୁ ଜନତା ଦଳ ତ୍ୟାଗ କରୁଥିଲୁ, ପ୍ରାୟ ଇସ୍ତଫା ଦେଇଥିଲୁ 2 ମାସ ତଳେ। ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହେଲୁ, ଏଇଥିପାଇଁ ଯେ ଆଗାମୀ ଦିନରେ ଡବଲ ଇଞ୍ଜିନର ସରକାର, ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଦୃଢ଼ ନେତୃତ୍ୱ, ବିକଶିତ ଭାରତର ଯେଉଁ ଆହ୍ୱାନ ଏବଂ ଆମ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଦୃଢ଼ ପ୍ରୟାସ ଯେ ବିକଶିତ ଓଡ଼ିଶା ଏବଂ ତା ସହିତ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ, ଯାହାଙ୍କ ନେତୃତ୍ୱ ବଳରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଶାରେ କରିଛି, ତାଙ୍କ ନେତୃତ୍ୱରେ ଏବଂ ସମସ୍ତ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତା ସମସ୍ତଙ୍କ ପ୍ରୟାସରେ ଆଗାମୀ ଦିନରେ ଯେଉଁ ଆମେ ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ଆମେ ଦେଖିବାକୁ ଚାହୁଁଛନ୍ତି, 2029 ମସିହାରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଦ୍ୱିତୀୟବାର ସରକାର ଏଠି କରିବ। ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ହେବ। ବିଶେଷ କରି ଭଦ୍ରକ ଜିଲ୍ଲାରେ ପ୍ରାୟ କୌଣସି ନେତୃତ୍ୱ ଯାହାଙ୍କର ଭୌଗୋଳିକ ଜ୍ଞାନ ନାହିଁ, ସେଇମାନେ ଆଜି ଦିନରେ ଭଦ୍ରକ ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର କୌଣସି ନେତୃତ୍ୱ ଆଗାମୀ ଦିନରେ ସଂଗଠନକୁ ଆଉ ଆଗକୁ ନେଇପାରିବେନି। କେବଳ ଗୋଟିଏ ସଂଗଠନ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ 1 ନମ୍ବର ଦଳ ହେବ। ତା ସହିତ ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ।
ମୁଁ ତାଙ୍କୁ କୃତଜ୍ଞତା ଜଣାଇବି ଯେ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଜି ଆମେ ସବୁ ଗୋଟେ ଟିମ୍ ସ୍ପିରିଟରେ ଏକ ହେଇ କାମ କରିବା ପାଇଁ ସୁଯୋଗ ମିଳିଛି। ଭଦ୍ରକ ଜିଲ୍ଲା ଯେଉଁ ବିଷୟ ପଚାରୁଥିଲେ ଆପଣମାନେ, ଭଦ୍ରକ ଜିଲ୍ଲାର ସମସ୍ତେ ଡେଭଲପମେଣ୍ଟ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି ଏବଂ ଯେଉଁ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି, ଯେଉଁ ଉନ୍ନତି ପାଇଁ ସଂକଳ୍ପ ନେଇଛି, ଭଦ୍ରକରେ ଆଜି ଅମିତ ଶାହ କହିକି ଯାଇଥିଲେ ନିର୍ବାଚନରେ ଆମେ ୟୁନିଭର୍ସିଟି କରିବୁ, ମେଡ଼ିକାଲ କରିବୁ, ସବୁ ଆଜି ଦୁଇଟା ଜିନିଷ ରାଜ୍ୟ ସରକାର ବଜେଟ୍ ପ୍ରୋଭିଜନ କରିଛନ୍ତି, ଘୋଷଣା କରିଛନ୍ତି। ଯାହା ଯାହା ଭଦ୍ରକ ଜିଲ୍ଲାରେ କୁହାହେଇଛି ସବୁ କ୍ରିୟାନ୍ୱୟନ ହେବାକୁ ଯାଉଛି। ବହୁତ ଲମ୍ବା ଲଢ଼େଇ ଲଢ଼ିଛନ୍ତି ଏମାନେ, ମେଡ଼ିକାଲ କଲେଜ ପାଇଁ ଲଢ଼ିଛନ୍ତି, ୟୁନିଭର୍ସିଟି ପାଇଁ ଲଢ଼ିଛନ୍ତି। ଆମେ ତ 74ରୁ କଲେଜ ପଢ଼ିବା ଦିନଠୁ ଆମେ ୟୁନିଭର୍ସିଟି ସ୍ୱପ୍ନ ଦେଖୁଥିଲୁ, ଏବେ ୟୁନିଭର୍ସିଟି ଆମେ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ସେମାନେ ବକ୍ତବ୍ୟ ଦେବେ, ତାଙ୍କ ବକ୍ତବ୍ୟ ଆମେ ନେବା ଉଚିତ।
ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କର ଅନୁପସ୍ଥିତି ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଭାବ ଶୂନ୍ୟ କହୁଛନ୍ତି।
ସାଂସଦ ମଧ୍ୟ ଉପସ୍ଥିତ
ସାଂସଦ, ମନ୍ତ୍ରୀ, ବିଧାୟକ।
ଆଜି ଏବେ ମନ୍ତ୍ରିମଣ୍ଡଳର ବୈଠକ ଚାଲିଛି, 5ଟାରୁ 6:30, 7ଟା କ୍ୟାବିନେଟ୍ ଚାଲିଛି। ମନ୍ତ୍ରୀ କ୍ୟାବିନେଟ୍ରେ ଯିବା ପାଇଁ ମୋତେ କହିକି ଅନୁମତି ନେଇକି ଯାଇଛନ୍ତି ଏବଂ ସମସ୍ତେ ଯେଉଁମାନଙ୍କ ବିଶେଷ କାର୍ଯ୍ୟ ପାଇଁ ସମସ୍ତେ ଅନୁପସ୍ଥିତ କିଏ ଅଛନ୍ତି, ନହେଲେ ସମସ୍ତେ ଆମେ ଏକ ଅଛୁ ଆଉ ସମସ୍ତେ ଆମେ ସାଙ୍ଗରେ ଗୋଟିଏ ଟିମ୍ ସ୍ପିରିଟ୍ରେ ଆମେ କାମ ଆଜି କରୁନୁ। 1980-81 ମସିହାରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାରେ ଗୋଟିଏ ଟିମ୍ ସ୍ପିରିଟ୍ରେ କାମ କରୁଛି।
ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରୁ ଭୁବନେଶ୍ୱର ପ୍ରତିନିଧି ଅବିନାଶଙ୍କ ସହ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।